ବକେୟା କଲେକ୍ସନ ନାଁରେ ବହୁତ ଜଣଙ୍କର ଇଲେକ୍ଟ୍ରିସିଟି କାଟି ଦଉଛନ୍ତି।
ସାର୍। ନାଇଁ ସାର୍, ଯାହାର ଏରିୟର ରହୁଛି ସାର୍ ଆମର।
ଏରିୟର ଆପଣଙ୍କର ପିରିୟଡର ଏରିୟର ନା ପୁରୁଣା ଏରିୟର?
ବର୍ତ୍ତମାନ ସାର୍, ଆମେ ବର୍ତ୍ତମାନ ଟିପିଡବ୍ଲ୍ୟୁଡି ଏରିଆ କନସେନ୍ଟ୍ରେଟ୍ କରିଛୁ ବର୍ତ୍ତମାନ।
ନାଇଁ, ଆପଣଙ୍କର ପୁରୁଣା ଏରିୟର କଲେକ୍ସନ କରିବାର କୌଣସି ଅଧିକାର ନାହିଁ, କାରଣ ଏଗ୍ରିମେଣ୍ଟରେ ନାହିଁ।
ସାର୍।
ତ ସେଇ ପଇସା ମାଗିକିରି ଆପଣ ଇଲେକ୍ଟ୍ରିସିଟି କାଟି ଦଉଛନ୍ତି ଲୋକମାନଙ୍କର।
ସାର୍, ସେଇ ପାର୍ଟରେ ଯାହା କମ୍ପ୍ଲେନ୍ ଆସିବ ତ ଆଡ୍ରେସ୍ କରୁଛୁ ଇଣ୍ଡିଭିଜୁଆଲି ଯୋଉଟା ଆସିଛି ସାର୍।
ଶହ ଶହ କମ୍ପ୍ଲେନ ଅଛି, ସେଟା ତ ସବୁ ଜାଗାରେ। ଆପଣ ପ୍ରାଇଭେଟ ଲୋକଙ୍କ ଜରିଆରେ, ଗୁଣ୍ଡାମାନଙ୍କ ଜରିଆରେ କଲେକ୍ସନ କରୁଛନ୍ତି। ସେମାନେ ଯାଇକି ଦାଦାଗିରି କରିକି ତାପରେ କାଟିଦେଲେ ଲାଇନ ଗୁଡା।
ସାର୍, ଆମର ଯୋଉ ଏଜେନ୍ସିକୁ ଯୋଉ ଦିଆଯାଇଛି, ଏଏମସି ମାନଙ୍କୁ ଦିଆଯାଇଛି ସାର୍, ତାଙ୍କର ଟୋଟାଲ ସ୍କ୍ରୁଟିନାଇଜ କରାହଉଛି ସାର୍। ଯୋଉମାନେ କଲେକ୍ସନ ମାନେ ଏଇ ଯୋଉ କମ୍ପ୍ଲେନ୍ ସାର୍ ଆପଣ କହିଲେ ସାର୍, ଯୋଉଟା ତତ୍କ୍ଷଣାତ ଦୃଷ୍ଟିଗୋଚର ହେଲା ତାପରେ କାର୍ଯ୍ୟାନୁଷ୍ଠାନ ନିଆହଉଛି ସାର୍।
ଆପଣଙ୍କ ପାଖ କେମିତି ଯିବେ ମ?
ସାର୍, ହଁ ସାର୍, କମ୍ପ୍ଲେନ୍ ଯୋଉଟା ଆସୁଛି ସାର୍ ଆମର।
ଆପଣ ବୁର୍ଲାରେ ରହିଲେ।
ସାର୍।
ଗଡ଼ପୋଷରୁ ବୁର୍ଲାକୁ ଆସିବେ।
ନାଇଁ sir, sub division office, division office ତ ଅଛି ସାର୍।
ନାଇଁ, ଏଇଟା ଦେଖନ୍ତୁ, ଗରିବ ଲୋକ ଅଛନ୍ତି, ସେମାନେ ଯିବେ କି ଆପଣଙ୍କ କମ୍ପ୍ଲେନ୍ କରିବେ? ସେ ତ ସେ ଘର ଜପ୍ତି ହେଇଯିବ, ଲାଇନ୍ ନହେଲେ ନାହିଁ, କାହିଁକି ଯିବେ ଆପଣଙ୍କ ପାଖରେ?
ସାର୍, ଆମର
ସେଇଟା ଆପଣ ଏସୋର କରିପାରିବେ କି ଯେ ଆମେ ଯୋଉଟା ଗ୍ରିଭେନ୍ସ ଅଛି ସେଟାকে ଆମେ ଛାଡ଼ି ଆମେ କଲେକ୍ସନ କରିବୁନି?
ଆପଣଙ୍କର ଆସିବା ପୂର୍ବରୁ ଯୋଉ ବିଲ୍ ହେଇଥିଲା, ସେଟାକୁ ଆପଣଙ୍କର କଲେକ୍ସନ କରିବାର ଅଧିକାର ନାହିଁ। ଆପଣ ସେଟା ଛାଡ଼ି ଦିଅନ୍ତୁ। ଆପଣଙ୍କ ପିରିୟଡରୁ କଲେକ୍ସନ କରନ୍ତୁ, କେହି ମନା କରୁନାହାନ୍ତି।
ସାର୍, ରିବେଟ୍ ଛାଡ଼ ଯୋଉଟା ସାର୍ କହିଲେ ଯୋଉଟା ସାର୍, ସେଟା ଓଟିଏସ୍ ମାଧ୍ୟମରେ ତ ସାର୍ ଗୋଟେ ସ୍କିମ୍ ଆସିଥିଲା ସାର୍, ଯୋଉଟା କି ସାର୍ ଆମର ଜୁଲାଇ ତକ ଥିଲା ସାର୍।
ନହେଲେ ଆପଣ ମାଜିଷ୍ଟ୍ରେଟ ରିକ୍ୱିଜିସନ ମାନେ ଗୋଟେ ପ୍ରପୋଜାଲ ଦିଅନ୍ତୁ ଗଭର୍ଣ୍ଣମେଣ୍ଟ। ଥରରେ ସେଟଲମେଣ୍ଟ ହେଇଗଲା କି ନହେଲେ ଆପଣଙ୍କର ଅଫିସର ଲଗେଇକିରି ୱାନ୍ ଟାଇମ୍ ମାଜିଷ୍ଟ୍ରେଟ ଦରକାର ନାହିଁ, ୱାନ୍ ଟାଇମ୍ ସେଟଲମେଣ୍ଟ କରିଦିଅନ୍ତୁ, ଆମେ ଇଲେକ୍ଟ୍ରିକ
ଆଉ ସେଟା ଜୁଲାଇ ପର୍ଯ୍ୟନ୍ତ ଥିଲା ସାର୍, ଅନରେବଲ ଇଆରସି ବି ଆପ୍ରୁଭାଲ କରିଥିଲେ ସାର୍। ଆଉ ତାପର ସ୍କିମ୍ଟା ଆସିନି ସାର୍, ଏଟା ଆସିଲେ ସମସ୍ତେ ବେନିଫିଟ ପାଇବେ ସାର୍।
ନ୍ୟୁ ଯେତେବେଳେ କମ୍ପାନୀ ହେଲା, ଗ୍ରିଭେନ୍ସ କେବେ ଦଉଛି?
ନାଇଁ ସାର୍, ଇନଷ୍ଟ୍ରକ୍ସନ ଆସିଛି ସାର୍, ତତ୍କ୍ଷଣାତ ଟ୍ରାନ୍ସଫର୍ମର ଦେବା ଲାଗି ଇନଷ୍ଟ୍ରକ୍ସନ ଆସିଛି ସାର୍। ଟ୍ରାନ୍ସଫର୍ମର ଯୋଉ ପୋଡ଼ିଗଲେ ସାର୍, ତତ୍କ୍ଷଣାତ ବସେଇବା ପାଇଁ ଇନଷ୍ଟ୍ରକ୍ସନ ଆସିଛି ସାର୍ ଆମକୁ, ମାନେ କର୍ପୋରେଟ ଅଫିସରୁ ଆସିଛି, ସାଙ୍ଗେ ସାଙ୍ଗେ ତା ଉପରେ ଯତ୍ନବାନ କରୁଛୁ ସାର୍।